ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବର ତରଫରୁ ଏବଂ ସତ୍ୟର ଖବର ତରଫରୁ ଆପଣଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ବାବୁନା ଆଜି ଆପଣଙ୍କୁ ସେ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଆଉ ଦୁର୍ଗା ମେଢ଼ ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେତେ ସୁନ୍ଦର, ମାନେ ପୁରା ଗୋଟେ ମନ୍ଦିର ଭଳିଆ କରାହେଇଛି। ଆଉ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ହେଉଛି ପାପଡ଼ାହାଣ୍ଡି ବ୍ଲକର ଦୁର୍ଗା ପୂଜା ମଣ୍ଡପ ପାଖେ ଆମେ ପହଞ୍ଚିବୁ। ଆସନ୍ତୁ, ଆମେ ସିଧାସଳଖ ଯିବା ଆଉ ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କର ମନରେ କେତେ ଆନନ୍ଦ ଅଛି, ଆମେ ପଚାରି ବୁଝିବା।
ଭାଇ, ଆପଣ ସତ୍ୟର ଖବର ସ୍ୱାଗତ କରୁଛି। ଯେଉଁଟା ସେଲ୍ଫି ଯେଉଁ ନେଉଛନ୍ତି, ବହୁତ କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ପ୍ରତିବର୍ଷ ତ ଆସୁ ଦେଖିବା ପାଇଁ।
ତ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ସବୁଠୁ କେତେ କେତେ
କୋରାପୁଟ ଡିଷ୍ଟ୍ରିକ୍ଟରେ ପାପଡ଼ାହାଣ୍ଡି ଗୋଟେ ଏମିତି ଜାଗା ଯେ ସବୁଆଡ଼ୁ ଲୋକ ଆସୁଛନ୍ତି ଦେଖିବାକୁ। ଗହଳି ବି ସେମିତି ଥାଉଛି।
ତ ଏଇ ଚିତ୍ର ଦେଖିକରି ଆପଣ ଯେଉଁ ସେଲ୍ଫି ନେଉଛନ୍ତି, କେତେ ଆନନ୍ଦ କରୁଛନ୍ତି?
ଆଜ୍ଞା?
ଯେଉଁ ସେଲ୍ଫି ନେଉଛନ୍ତି, ତ କେତେ ଆନନ୍ଦ ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ସାର୍, ଅତିରିଷ୍ଟ ଦେବୀ ପାପଡ଼ାହାଣ୍ଡିରେ ଆପଣ ଆସିକି ପହଞ୍ଚିଛନ୍ତି ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍? ଆପଣ କେମିତି ଲାଗୁଛି ସାର୍, ଯେଉଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ସାର୍, ଏବଂ ଆପଣ ମଧ୍ୟ କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ସର୍ବପ୍ରଥମେ ମୁଁ ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତଙ୍କୁ। ନବରଙ୍ଗପୁରରୁ ପାପଡ଼ାହାଣ୍ଡିରେ ଯେଉଁ ଆମର ଦୁର୍ଗା ପୂଜା ହେଉଛି, ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସବୁଠୁ ଭଲ ହେଉଛି ପାପଡ଼ାହାଣ୍ଡି। ପାପଡ଼ାହାଣ୍ଡି ହେଉଛି ସବୁଠୁ ନମ୍ବର ୱାନ୍ରେ ଯିବ। ପାପଡ଼ାହାଣ୍ଡିର ଆମର ଯେଉଁଟାକି ଆମର କଲଚରାଲ ପ୍ରୋଗ୍ରାମ୍ ହେଉ କି ଦୁର୍ଗା ପୂଜା ହେଉ ବା ଡେକୋରେସନ୍ ହେଉ, ସବୁ ହେଉଛି ନମ୍ବର ୱାନ୍ରେ ଯାଉଛି, ଆମ ଡିଷ୍ଟ୍ରିକ୍ଟକୁ ନମ୍ବର ୱାନ୍ ଯାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରତି ଆପଣଙ୍କର ଯେଉଁ ଉତ୍ସାହ ଏବଂ ମା ଦୁର୍ଗାଙ୍କର ପ୍ରାଦୁର୍ଭାବ ଆପଣଙ୍କ ପ୍ରତି ଥାଉ ଏବଂ ଆପଣଙ୍କ ପରିବାର ପ୍ରତି ଥାଉ, ଏଇଟା ଆମ ସତ୍ୟର ଖବର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହ ଅଛନ୍ତି ବର୍ତ୍ତମାନ ଆମ ମାମା। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ, କ'ଣ?
ନାୟକ, ମୁଁ ନବରଙ୍ଗପୁରରୁ ବିଲଙ୍ଗ କରୁଛି।
ହଁ, ତ କ'ଣ ଦେଖିଲେ, କେମିତି ଲାଗୁଛି?
ହଁ, ଷ୍ଟାଚୁଟା ତ ବହୁତ ବଢ଼ିଆ ହେଇଛି। ଯେଉଁ ଆକ୍ଚୁଆଲି ମୁଁ ଗୋଟେ ଆର୍ଟିଷ୍ଟ, ସୋ ମୁଁ ଏମିତି ଲାଇକ୍ ଦୁର୍ଗା, ଗଣେଶ ଏହି ଯାକ କରିଥାଏ। ସୋ ଏବେ ଏହି ଦୁର୍ଗା ବହୁତ ଭଲ ଲାଗୁଛି, so I will do this one surely. So ହଁ, ଭଲ।
ତ ଆପଣ ଟିକେ ଆଗରୁ ଯେଉଁ କହୁଥିଲେ ମୁଁ ଗୋଟେ ଆର୍ଟିଷ୍ଟ, ତ ଆପଣଙ୍କର ଆଗକୁ କ'ଣ ସ୍ୱପ୍ନ ଅଛି? ମା ଦୁର୍ଗା ଦେବୀଙ୍କର ଆଶୀର୍ବାଦ ଏବଂ ଇଏ ଦଶହରା ଅଭିମୁଖେ ଯେଉଁ ଅତିଷ୍ଠ ଦେବୀଙ୍କ ଆଶୀର୍ବାଦ ନେଇକରି କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣ କେତେ ପଢ଼ୁଛନ୍ତି?
ମୁଁ 8 ପଢ଼ୁଛି। ଆକ୍ଚୁଆଲି ମୋର ଗୋଟେ ଏମ୍ ଅଛି, UPSC clear କରିବି, ଦେନ୍ IAS, IPS, ସେମିତି ସ୍ୱପ୍ନ ଅଛି। ଗୋଟେ ଡ୍ରଇଂ ହେଉଛି ମୋ ପେସନ୍। ଲାଇକ୍ ଏମିତି ଥାଉଛି ନା, ଲାଇକ୍ ସେମିତି ଗୋଟେ ମୋ
ଆପଣଙ୍କର ଗୋଟେ ହବି ଅଛି, ଲକ୍ଷ୍ୟ ରଖିଛନ୍ତି କି ଆପଣ ଗୋଟେ ଭଲ ଆର୍ଟିଷ୍ଟ ହେବେ। ବହୁତ ବହୁତ ଧନ୍ୟବାଦ। ବହୁତ ସୁଚିନ୍ତା କରିଛନ୍ତି ଏବଂ ଆପଣଙ୍କର ମା ଏବଂ ବାପାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଥାଉ ଆଉ ସତ୍ୟର ଖବର ମଧ୍ୟ ଆପଣଙ୍କ ସାଙ୍ଗେ ଅଛି। ଯେତେବେଳେ ଯେଉଁ ସମୟରେ ମଧ୍ୟ ଆପଣ ଫୋନ୍ କଲ୍ କରିପାରନ୍ତି। ଧନ୍ୟବାଦ।
Thank you so much.
ନେଉଛନ୍ତି ଆନନ୍ଦ ସହ, ତାଙ୍କମାନଙ୍କର ସ୍ମୃତି ଗୋଟେ ଗୋଟେ, ଆଉ ଭଲ ଲାଗୁଛି ତାଙ୍କୁ ଆଉ।
ମ୍ୟାଡ଼ାମ୍, ଆଜି ତ ମା ଅତିଷ୍ଠ ଦେବୀ ଦୁର୍ଗା ଦେବୀଙ୍କର ଗୋଟେ ପୂଜା ଚାଲିଛି। ଆଗାମୀ ଦିନରେ ଦଶହରା ପୂଜା, ଆଜି ଅଷ୍ଟମୀ। ତ ଏ ଦୃଶ୍ୟ ଯେଉଁ ଚିତ୍ର ଦେଖିଛନ୍ତି, ଯେଉଁ ପାପଡ଼ାହାଣ୍ଡିରେ ଯେଉଁ ମେଢ଼ ହେଇଛି, ଦୁର୍ଗା ମେଢ଼, ତ କେମିତି କହିବେ, କେମିତି ଲାଗୁଛି ମ୍ୟାଡ଼ାମ୍?
ଏ ପାପଡ଼ାହାଣ୍ଡି ମେଢ଼ ତ ସବୁବେଳେ ଭଲ ହେଇଥାଏ, ସବୁବେଳେ ଆମେ ଦେଖି ଆସୁ। ଆଜି ଗୋଟେ 5 ବର୍ଷ ହେଲା ସବୁବେଳେ ପାପଡ଼ାହାଣ୍ଡି ହଉଥାଏ, ନବରଙ୍ଗପୁର ଦେଖିବା ପାଇଁ ଆଇଛୁ।
ତ ସେ ଯେଉଁ ଛୋଟ କୁନି ଛୁଆରୁ ଧରିକିରି ପୁରା ବଡ଼ ପର୍ଯ୍ୟନ୍ତ ଯେଉଁ ସେଲ୍ଫି ନେଉଛନ୍ତି, ଆ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ବଢ଼ିଆ ହେଇଛି ସାର୍, ଏ ଯୋଉ ବାଘ, ଇଏ ମେଢ଼ ସବୁ